ନମସ୍କାର ଦର୍ଶକ ବନ୍ଧୁ, ଏବେ କ୍ରିକେଟ ଜଗତକୁ ନେଇ ଏକ ସାଂଘାତିକ ଖବର ସାମ୍ନାକୁ ଆସିଛି। ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଜଣେ ବଲିଉଡ ଆକ୍ଟ୍ରେସ୍ ଗୋଟିଏ ଷ୍ଟେଜ୍ ଶୋରେ ଗୋଟିଏ ସାଂଘାତିକ କଥା ଅଭିଯୋଗ କରିଛନ୍ତି, ଯାହା ବି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେ କିଏ ଏବଂ କ'ଣ ପାଇଁ ଏମିତି କହିଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସହ କ୍ରିକେଟର ସମସ୍ତ ଅପଡେଟ୍ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ସେଇ ଗୁରୁତ୍ୱପୂର୍ଣ୍ଣ ଖବରଟି କ'ଣ ଟିକେ ନଜର ପକାଇବା। ପ୍ରଥମ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ପ୍ରଥମେ ଦେଖନ୍ତୁ।
There were so many cricketers after me. I think who was that cricketer? Surya Kumar Yadav used to message me a lot, but शायद अभी हमारी ज़्यादा बातचीत नहीं होती है।
ଦର୍ଶକ ବନ୍ଧୁ, ନିଜର ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଭାରତୀୟ ଟି20 କ୍ରିକେଟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ନିକଟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିବା ଟି20 ସିରିଜରେ କିନ୍ତୁ ସୂର୍ଯ୍ୟଙ୍କ ବ୍ୟାଟ୍ ଚାଲିନଥିଲା, ଯାହାକୁ ନେଇ ତାଙ୍କୁ ସମାଲୋଚନା ଶିକାର ହେବାକୁ ପଡ଼ିଥିଲା। ଏବେ ଜଣେ ଅଭିନେତ୍ରୀ ତାଙ୍କର ଗୁମର କଥା କହିଛନ୍ତି, କିଭଳି ଭାବେ ସ୍କାଏ ତାଙ୍କୁ ମେସେଜ କରନ୍ତି, ଏ ନେଇ ଏକ ସାକ୍ଷାତକାର ସମୟରେ ସେ କହିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ୟୁଜର୍ସ ମାନେ ବିଭିନ୍ନ କମେଣ୍ଟ ମାନେ ଦେଉଥିବା ବେଳେ ଏହାକୁ ବହୁଳ ମାତ୍ରାରେ ମଧ୍ୟ ସେୟାର କରିବାକୁ ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାରକୁ ନେଇ ମନ୍ତବ୍ୟ ଦେଇଥିବା ଅଭିନେତ୍ରୀ ଜଣକ ହେଉଛନ୍ତି ଖୁସି ମୁଖାର୍ଜୀ। ସେ ଦେଇଥିବା ଏକ ସାକ୍ଷାତକାରରେ ଜଣାଇଛନ୍ତି କି ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଅନେକ କ୍ରିକେଟ ସୋସିଆଲ ମିଡ଼ିଆରେ ତାଙ୍କୁ ଫଲୋ କରୁଛନ୍ତି। ଏମିତି ସେମାନେ ତାଙ୍କ ସହ ଚାଟିଂ ମଧ୍ୟ କରନ୍ତି। ପୂର୍ବରୁ ସୂର୍ଯ୍ୟ ତାଙ୍କୁ ବହୁତ ମେସେଜ ପଠାଉଥିଲେ, ମାତ୍ର ଏବେ ସେ ଆଉ ଯୋଗାଯୋଗରେ ନାହାନ୍ତି। ମୋତେ ଅନେକ କ୍ରିକେଟରମାନେ ପସନ୍ଦ କରୁଥିଲେ, ସେମାନେ ମୋ ସହ କଥା ମଧ୍ୟ ହେଉଥିଲେ, କିନ୍ତୁ ମୁଁ ସେମାନଙ୍କ ସହ ଯୋଡ଼ି ହୋଇ ରହିବାକୁ ଚାହୁଁନଥିଲି। ଏପରିକି ମୁଁ କୌଣସି ଗୁଜବକୁ ବିଶ୍ୱାସ କରେ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ସେପଟେ ଆମେ ଯଦି ଖୁସି ମୁଖାର୍ଜୀଙ୍କ କଥା କହିବା, ତାହେଲେ ନିଜର ବୋଲ୍ଡ ଅନ୍ଦାଜ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସୋସିଆଲ ମିଡ଼ିଆରେ ବେଶ ଆକ୍ଟିଭ ରହୁଥିବା ଖୁସିଙ୍କ ଇନଷ୍ଟାଗ୍ରାମରେ 1.5 ମିଲିୟନ ଫଲୋଅର୍ସ ଅଛନ୍ତି। ସେ ସବୁବେଳେ ଅପଲୋଡ଼ କରୁଥିବା ନିଜର ବୋଲ୍ଡ ଫଟୋ ଏବଂ ଭିଡ଼ିଓ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ସବୁବେଳେ ସେ ଫ୍ୟାନ୍ସଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରୟାସ କରିଥାନ୍ତି। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ ନିଜ ପତ୍ନୀଙ୍କୁ ସବୁବେଳେ ପ୍ରଶଂସା କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହା ସହ ସୂର୍ଯ୍ୟ କହିଛନ୍ତି କି ତାଙ୍କର ସଫଳ କ୍ୟାରିୟର ପଛରେ ପତ୍ନୀ ଦେବୀଶାଙ୍କ ପ୍ରମୁଖ ଭୂମିକା ରହିଛି। ହଁ ଦର୍ଶକ ବନ୍ଧୁ, ନବବର୍ଷ ପରେ ସୂର୍ଯ୍ୟଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ଟି20 ବିଶ୍ୱକପ୍ ଆଗକୁ ହେବାକୁ ଥିବାବେଳେ ଏଥିପାଇଁ ଦଳକୁ ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି ମଧ୍ୟ ସେ ଏକ ସାକ୍ଷାତକାରରେ କହିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ସେ ବିଫଳ ହେବା ପରେ ଏକ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ କିଭଳି ପ୍ରଦର୍ଶନ ହେବ, ତାହା ମଧ୍ୟ ଚର୍ଚ୍ଚାର ବିଷୟ ବୋଲି ସେ ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।